Good morning, happy Diwali. ଆଜି ହେଉଛି 31 ତାରିଖ। 31 ତାରିଖରେ ଆଜି ଆଡ଼େ ଦିୱାଲି ମନାଉଛନ୍ତି।
କାଲି ନୂଆ ବର୍ଷ।
କାଲିକି ହେଉଛି ଗୁଜୁରାଟ ଲୋକର ନୂଆ ବର୍ଷ। ଆମର ଯେମିତି ପଣା ସଂକ୍ରାନ୍ତି ନୂଆ ବର୍ଷ ଥାଏ, ଆମର ଓଡ଼ିଆ ନବବର୍ଷ ନୂଆ ବର୍ଷ। ଆଉ ଇଂଲିଶ ମାସରେ ତ ସମସ୍ତେ ବନାନ୍ତି 1 ଜାନୁଆରୀରେ, କିନ୍ତୁ ଓଡ଼ିଆ ନବବର୍ଷ ତାଙ୍କର ମାନେ ଆମର ଯେମିତି ଥାଏ, ତାଙ୍କର ସେମିତି ତାଙ୍କ ନୂଆ ବର୍ଷ ହେଉଛି କାଲିକି। ତ ଆଜି ଦୀପାବଳି ମନାଉଛୁ।
ମୋବାଇଲ
ଆଉ ମୁଁ ଏବେ ଉଠି ସାରିଲିଣି।
ମୋବାଇଲ କାଇଁ?
ଝିଅ ବି ଉଠି ସାରିଲାଣି। ବାବୁ ଫାଷ୍ଟ ଉଠିଲେ, ତାପରେ ମୁଁ ଉଠିଲି, ତାପରେ ଝିଅ ଉଠିଲା। ମୁଁ କି ଜାଣି ମୋବାଇଲ କାଇଁ।
ମୋବାଇଲ ମୋବାଇଲ କାଇଁ?
ତ ଆଜି ଭିଡ଼ିଓ ବହୁତ ମଜା ହେବାର ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ।
ମୋବାଇଲ କାଇଁ? Mobile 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 କାଇଁ ଲୋ?
video ମୁଁ କାଇଁ ଜାଣିନା ମୋବାଇଲ କାଇଁ।
ତୁ ଗାଣ୍ଡୁ ମୋବାଇଲ ବୁଝୁ।
ଏଇଠି ବାବୁ ଆଉ ମୁଁ ଉଠି ପଡ଼ିଥିଲୁ। ତ ଏବେ ଝିଅ ଉଠିଲା। ସେ ଉଠୁ ଉଠୁ ଫାଷ୍ଟ ଡ୍ରେସ୍ ଭିଡ଼ୁଛି ଖାଇବା ପାଇଁ। ପେଟ ଫୁଲ୍ ଅଛି, କିନ୍ତୁ ସେ ଡ୍ରେସ୍ ଭିଡ଼ୁଛି ଖାଇବା ପାଇଁ। ସେଥିପାଇଁ ତା ପାଟିରେ ସେ ଲିପଲଟାକୁ ଧରାଇ ଦେଲେ ସେ ଧୀରେ ଚୁପଚାପ ଖେଳିବ। ତାପରେ ଏଇଠି ସେ ଶୋଇକି ଟିକେ ନାକୁ ଖେଳିଲା। ତାପରେ ଏଇଠି ବାପା ଝିଅର ଗେଲ ଚାଲିଛି, କଥାବାର୍ତ୍ତା ଚାଲିଛି ଉଠିଲା ପରେ। ଯେହେତୁ ରାତିରେ ସାରା ଝିଅ ଶୋଇଥିଲା ନା, ସେଥିପାଇଁ କଥାବାର୍ତ୍ତା ଚାଲିଛି।
ଏ ପିଲା ଗୋଟେ ସକାଳୁ ମତେ ମିଠା ମାଗୁଛି, କହୁଛି ମୁଁ ଦାନ୍ତ ଘଷିଲି, ମତେ ମିଠା ଦେ। ଆଉ ଏ କାନ୍ଦେଇକି ଦେଖ। ଆ ତ ହାତ ଖାଉଥିଲେ ଭଲ। ଆଉ କିଛି ଶିଖିନୁ ନାଇଁ ତୁ? ଖାଲି ହାତ ଖାଇ ଶିଖିଛୁ। ବୋପା ବ୍ରଶ ନ କରି ଏ ଏ ଏ ଏ ଏ ବ୍ରଶ କର, ମିଠା ଖାଉଛୁ। ଛି, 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 ଛି।
ଗୋଟେ ଖାଇଥିଲି।
ମୁଁ ଖାଇସାରିଲିଣି ଦିଟା।
ଭଲ।
କାଜୁ ଡ୍ରାଇ ଫ୍ରୁଟ୍ ଟିକେ ଅଲଗା। ଆଉ ଦାନ୍ତ ଘଷିକି ମିଠା ଖାଉଛି। ନାଇଁ, ଦାନ୍ତ ଘଷା ତମକୁ କଣ ବିନ୍ଧା ହେଲା?
ଦାନ୍ତ କାଇଁ ପଳେଇବ, ମଜା ଆସୁନି।
ଯୋଉଠି ଥିଲା ସେଇଟା କହ, ସେଇଠି ନଥିଲା।
ମତେ ଖାଇଲି ଖାଇଲି।
ସବୁ
ଆଉ ନହେଲେ।
ଦାନ୍ତ ନ ଘଷିକି ମିଠା ଖାଉଛି ଗୋଟେ, ଦାନ୍ତ ନ ଘଷିକି ମିଠା ଖାଉଛି।
ଆଜି ଦୀପାଳି ମିଠା ଖାଇବାର ବୋଲି ଖାଲି ମିଠା ହିଁ ଖାଉଛି ସକାଳୁ ବିନା ବ୍ରଶ କରିକି।
ଭାତ ଖାଇଲା।
ହବ କି ଗରମ ଲାଗିବ ତାକୁ। ଏ ମୋବାଇଲ ନଡ଼ି ପଡୁଛି। କାଇଁ ଠିଆ, ଫଟୋ ଉଠେଇବା, କେମିତି ଦେଖାଯାଉଛି। ଆ ଫଟୋ ଉଠେଇବା।
ରାତି ନା କି?
ଏବେ ଏ ଡ୍ରେସଟା, ନୂଆ ଡ୍ରେସଟା ଗୋଟେ ପିନ୍ଧିଛ, ଏବେ ବି ଫଟୋ ଉଠେଇବା ସକାଳେ। ବାପା ବୁଟ୍ ବି କାଢ଼ା ହେଲାଣି, ପିନ୍ଧା ହବ। ତ ଏଠି ବାବୁ ପୋଜ୍ ଦେଉଛନ୍ତି ଫଟୋ ଉଠେଇବା ପାଇଁ। ତ ତାଙ୍କର ଫଟୋ ଉଠେଇ ସାରିଲା ପରେ ଝିଅ ଯେହେତୁ ଶୋଇପଡ଼ିଥିଲା, ଝିଅକୁ ଗାଧେଇ ଦେଲି। ତ ଏଠି ତାକୁ ଗାଧେଇ ଫ୍ରେଶ୍ କରିବା ପାଇଁ ତାକୁ ରେଡ଼ି କରାଉଛି, କିନ୍ତୁ ତା ବାବା ତାକୁ ଛାଡ଼ୁନାହାନ୍ତି। ତାକୁ କେମିତି କେଞ୍ଚା କେଞ୍ଚି ହଲା ହଲି ଏମିତି ହିଁ କରୁଛନ୍ତି। ବହୁତ ବିରକ୍ତ। ପିଲାଟାକୁ ଏମିତି ଝାଙ୍କା ଝାଙ୍କି ହଲା ହଲି କରୁଛନ୍ତି ନା, ସେ ପିଲା ବି ଭାବୁଥିବେ ଲୋକଟା କିଏ, ମୋତେ ଖାଲି ଝାଙ୍କୁଛି, ହଲଉଛି, ଝିକୁଛି। ପୁରା ରେଡ଼ି ହେଲା। କାହିଁ ଦେଖ ତା ମୁହଁଟା। ଧନ, ଏଇ ମାମା, ଏ ମାମା, ମୋ ଧନ ପୁରା ରେଡ଼ି ଲୋ, ମୋ ବାଇଆଣୀଟା। ତ ଫାଇନାଲି ଏଇଠି ମୋ ଝିଅ ବି ପୁରା ରେଡ଼ି ହେଇଗଲା। ଯେହେତୁ ଦୀପାବଳି, ଦୀପାବଳିରେ ମୋ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି। କେତେ କଷ୍ଟରେ ବାବୁ ଦେଲେ ତାକୁ ରେଡ଼ି କରିବା ପାଇଁ, ରେଡ଼ି କରେଇଦେଲେ।
ହ୍ୟାଲୋ, ତୁ ମୋ ଘରେ ରହିଲା କାହିଁ ବସରା କରୁଛୁ? ନାଇଁ ଶୋଉନୁ ଏବେ? ଏଁ, ବାହାରକୁ ଶୋଇପଡ଼ୁଛୁ କେମିତି? ନା ଦେଖିଦି, ହାଏ ଫ୍ରେଣ୍ଡ କହିଦେ। ଏଇ ମୋ ମା ଅନଉଛି କେମିତି ଦେଖିଲ? ଏଇ ମା ଦେଖେ, ଦେଖିଲ ଦେଖିଲ, ଲୋକ ଯେତେ ଅନଉଛନ୍ତି, ଲୋକ ଅନଉନୁ। ହାଏ ଫ୍ରେଣ୍ଡସ୍। ମୋ ମା ଆଜି ନୂଆ ନୂଆ ଡ୍ୟାନ୍ସ ଡ୍ରେସ୍ ଦେଖେ, ଦେଖିଲ ଦେଖିଲ, ଉପରେ ଦେଖେ, ଏ ମା, ଉପରେ ଦେଖେ ଦେଖେ, ଏ ମା, ଦେଖେ, ଏଇଠି ଏଇଠି ଏଇଠି, ଏ ଏ ଆଇଥିଲା ଆଇଥିଲା। ଦେଖନ୍ତୁ, ଆଜି ନୂଆ ବର୍ଷ ନା କାଲି ନୂଆ ବର୍ଷ, ଆଜି ଦୀପାବଳି।
ନୂଆ ବର୍ଷ।
କାଲି ଗୁଜରାଟ ନୂଆ ବର୍ଷ, ଆଜି ଦୀପାବଳି।
ମାଟିଆ ମାଟିଆ ଦଉଛି।
ଆଜି ନୂଆ ନୂଆ ଆଇଟମ୍ ବନା ହଉଛି।
ଆଜି ଆମର ବନା ହଉଛି ବରା ତରକାରୀ। ଯେହେତୁ ଆଜି ଦୀପାବଳି, ଗାଁରେ ତ କେତେ ପିଠା ବନା ହଉଥିବ, କିନ୍ତୁ ଆମର ବରା ବନା ହଉଛି।
ଆଜି ନୂଆ ମେହମାନ ଆସେ ନାଇଁ ରାତିକି?
ଆଜି ଆମର ନୂଆ ମେହମାନ ଆସେ ରାତିକି, ନୂଆ ଗେଷ୍ଟ ମାନେ ତାଙ୍କେ ଏବେ ମ୍ୟାରେଜ କରିଛନ୍ତି, ଆଉ 2 ବର୍ଷ ହେଇଗଲାଣି, କିନ୍ତୁ ତାଙ୍କେ ଏବେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଯେହେତୁ, ତ ତାଙ୍କୁ ଚର୍ଚ୍ଚା ହବ ଆଜି।
ଝିଙ୍କ କର ମାମା, ଝିଙ୍କ କର।
ମାଲୋ, ଦେଖିଲ, ଦେଖିଲ।
ମୋବାଇଲ ଆଣି ଟେକିକି ରଖୁନା।
ଦେଖିଲ ମାୟା ମା, ୟାକୁ ହିଁ ଦେଖିଲେ ନେଉଛି। ଏଇ ଟିକେ ଦେଖେ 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 ଦେଖେ, ଏଇ ତଳ ଭିତରେ।
ଏଇଠି ମୋର ବରା ତରକାରୀ ପ୍ରିପାରେସନ୍ ଚାଲିଛି। ହଁ, ଏଇଠି ଗୋଟେ ପିଲା ବରା ଚୋରେଇକି ଧରି ପଳେଇଲା, ଛୋଟ ପିଲା ଭଳିଆ। ତାକୁ ଦଉନ, ସେ ମାଗୁଛି।
ତାକୁ ଖାଇବାକୁ।
ଆଉଥରେ ଗୋଟେ ପିଲା ନେବାକୁ ଆଇଛି।
ଏତିକି କଲୁ?
ଏତିକି ରାତି ରଖିଦେଇଛି ରାତି କରି। ତ ଏଇଠି ଆମର ଏବେ ବରା ପୁରା ରେଡ଼ି। ଏବେ ମୁଁ ତରକାରୀ ବସଉଛି, ଚଣା ଆଳୁ ତରକାରୀ। ଏଇଠି ଚଣା ଆଳୁ ସିଝେଇକିନା ରଖିଛି। ତ ଏବେ ଆମେ ଏତିକି ଖାଇଦେବୁ, ଆଉ ରାତିକି ଆସିବେ ଗେଷ୍ଟ, ଗେଷ୍ଟକୁ ଚର୍ଚ୍ଚା କରାହେବ। ଏଠିକାର ଯେହେତୁ ଗୁଜୁରାତି ଲୋକ, ତ ସେଥିପାଇଁ ମୁଁ ଆମର ସେପଟର ଖାଇବା ତାଙ୍କୁ ଦେଇକି ଚର୍ଚ୍ଚା କରାଉଛି। ତ ଦେଖନ୍ତୁ, ଏଠି ମୁଁ ବସଉଛି ତରକାରୀ। ଏପଟେ ମୁଁ ମଟର ଆଳୁ ସିଝେଇକି ରଖିଦେଇଛି, ଖାଲି ଛୁଙ୍କ କରିକିନା ପକେଇବା କଥା। ଆମର ଏବେ ମଟର ତରକାରୀ ଫୁଟୁଛି, ରାଗ ଚଣା। ଆଉ ଏଇଠି ବରା ବନେଇ ଦେଇଛି। ଏତିକି ବନେଇଛି, ଆଉ ବାକି ଅଛି, ବନେଇନି ଆହୁରି। ଗୋଟେ ପିଲା ଆଜି ଦୀପାବଳି ହେଲେ ଖାଲି କହୁଛି ମିଠା ଖାଇବ। ସେଇଟା ଆମ ଚୁଇଁ ଉଠି ପଡ଼ୁଛି, ଶୋଇଛି, କେତେ କଷ୍ଟରେ ଶୋଇଲା। ତା ବାବା ଥିଲେ ଜମା ବି ଶୋଉନି ଆଜ୍ଞା। ଦୀପାବଳି ହେଲେ ଆଜି ଖାଲି କହୁଛି ଦିନ ରାତି ଖାଲି ମିଠା ଏକା ଖାଇବ, ଆଉ କିଛି ଖାଇବନି। ବରା ତରକାରୀ ବନେଇଲେଣି, ଖାଲି ସେମିତି ବରା ଭୋଇ ଭୋଇ ଆଣି ଖାଇଦେଲା। ଏବେ ଯେ କହୁଛି ମିଠା ଖାଇବି। ଅନଉନ, ଏମିତି କାହିଁ ଭଇନା ଅନଉଛ ବା? ଏପଟେ ଭଲରେ ଅନ ଟିକେ। ଚାଲ, ଆମ ଲଭ୍ ଷ୍ଟୋରି ଭିଡ଼ିଓ ବନେଇବା। ଆଁ, ପିଲା ଶୋଇଲାଣି, ଚାଲ। ଉପରଓଳି ବନେଇଲେ ସିଏ ଉଠି ପଡ଼ିଗଲେ ପେଁ ପେଁ ହବ। ଚାଲ।
ଖାଇବାକୁ ଭୋକ।
ମିଠା ଦେବିନି, ବରା ତରକାରୀ ଦେବି ଖାଲି। ଏନି ଟାଇମ୍ ମିଠା ମିଠା ଖାଇବା, ସୁଗର ଲେଭେଲ୍ ଅଧିକ ହେଇଯିବ, ବୁଢ଼ା ହେଲା ସୁଗର ହେଇଯିବ। ଶୋଇଛି ଏଇଠି। ବାବୁ ମିଠା ଖାଇବେ, ମିଠା ଖାଇବେ କହି କହିକିନା ଲାଷ୍ଟକୁ ବରା ଆଣିକିରି ଖାଇଲେ। ମୁଁ ମିଠା ଦେଲିନି, ମୁଁ କହିଲି ଦିନ ସାରା ମିଠା ଅଧିକ ଖାଅନି। ତ ବରା ଖାଉଛନ୍ତି, ତା ପୁଣି ଏଠି ତାଙ୍କର ନୂଆ ଷ୍ଟାଇଲରେ ବରା ତରକାରୀ ଖିଆ ହେଉଛି ପିଆଜ ପକେଇକି। ତ ଏଇଠି ତାଙ୍କେ ବରା ତରକାରୀ ଖାଇକିନା ତାଙ୍କର କଲ୍ ଆସିଲା ବୋଲି ତାଙ୍କେ ବାହାରି ପଡ଼ିଲେ ଯିବା ପାଇଁ। ଏଠି ଝିଅ ଉଠି ପଡ଼ିଲା, ଝିଅକୁ ମୁଁ ଧରିଛି। ତ ଏଠି ଦେଖନ୍ତୁ, ବାବୁ ଗାଡ଼ି କାଢ଼ିଲେଣି ଯିବା ପାଇଁ, ତାଙ୍କର କଲ୍ ଆସିଗଲା। ଦୀପାବଳି ଦିନ ବି ତାଙ୍କର ଛୁଟି ନାହିଁ, ଖାଲି ବିଜି ଲୋକ, ଆଉ କ'ଣ ଛୁଟି। ଦୀପାବଳି ଦିନ ବି ତାଙ୍କେ କାମ କରିବାକୁ ଯାଉଛନ୍ତି। ଆଉ ଆଜି 31 ତାରିଖ, 31 ତାରିଖରେ ଏପଟେ ଦୀପାବଳି ବନାଉଛନ୍ତି। ଆପଣଙ୍କ ସେପଟେ କେବେ ଦୀପାବଳି ବନାଉଛି ନିଶ୍ଚୟ କମେଣ୍ଟ କରିକି କହିବ ଗାଁରେ। ଏଇଠି ଯେହେତୁ ଅହମ୍ମଦାବାଦ, ଗୁଜୁରାଟରେ ଆଜି ବନାଉଛନ୍ତି 31 ତାରିଖ, ଆଉ 1 ତାରିଖରେ ତାଙ୍କର ନୂଆ ବର୍ଷ। ତ ଏଇଠି ଯେହେତୁ ବାବୁ ଯିବା ପାଇଁ ବାହାରୁଛନ୍ତି, ତ ଝିଅ ଗାଡ଼ି ଉପରେ ଝିଅକୁ ଧରିକି ଠିଆ ହେଇଛନ୍ତି, ତାକୁ ବାହାରେ ବି ଛାଡ଼ୁନାହାନ୍ତି, ଏମିତିଆ ଝାଙ୍କା ଝାଙ୍କି ଝିକା ଝିକି ତାକୁ କରୁଛନ୍ତି। ତ ଦେଖନ୍ତୁ, ସେ ଗାଡ଼ି ଉପରେ ବସି କେତେ ଖୁସି ହେଉଛି, ଖାଲି ହସୁଛି ଏକା। ସେପଟେ ଗାଈ ଗଲା, ତ ସେଥିପାଇଁ ମୁଁ ତାକୁ ଧରିକି ପଳେଇ ଆସିଲି, କାଳେ ଆଉଥରେ ଗାଈ ରିଟର୍ନ କରି ମାରି। ଏଠି ଯେହେତୁ ବାବୁ ପଳେଇଛନ୍ତି, ବାବୁ କେତେବେଳେ ଆସିବେ ତାଙ୍କର ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଏଇଠି ଝିଅ ଶୋଇଥିଲା, ତ ଝିଅ ଶୋଇଥିବା ଭିତରେ ମୁଁ ଏଇଠି ରଙ୍ଗୋଲି କରିଦେଇଛି, ଝୋଟି ପକେଇ ଦେଇଛି। କେମିତି କ'ଣ ମୋ ଝୋଟି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିକି କହିବେ। ହାପି ଦିୱାଲି ଲେଖିଛି, ଆଉ ସେଇଠି ମୁରୁଜରେ ରଙ୍ଗ ପକେଇଛି। ତ ଏମିତି କିଛି କରିଛି। ଝିଅ ଶୋଇଥିବା ଭିତରେ ମୋତେ ସବୁ କାମ ସାରି ଅଛି, ସବୁ କାମ ସାରି ଦେଇଛି। ତାପରେ ଏଠି ମୁଁ ବାହାରକୁ ଦେଖିବା ପାଇଁ ଆସିଲି। ବାହାରେ ବି ବହୁତ ସୁନ୍ଦର ସମସ୍ତେ ସଜେଇଛନ୍ତି। ତ ଏଠି ପଡ଼ିଶାର ବସିଥିଲେ, ତା ସହିତ ବି କଥା ହେଉଛି। ତ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ସେ ଝିଅ ଶୋଇଛି ଆଗା। କେତେ ସାରା ବାଣ ନେଇକି ଆସିଛେ, ତୁ ଆଜି ବାଣ ଫୁଟେଇବୁ। ଏଇଟା କି ଅବତାର, ଦୀପାବଳିରେ ବି କାମ କରିଛେ। ତମେ ଆଜି ବାଣ ଫୁଟିବ ନା କୁହନି? ଆଜି ବାଣ ଫୁଟିବ ନା ଫୁଟିବନି ବାଣ? କଣ ହେଇଛି ମୋ ମାକୁ? ହସ ବାହାରୁନି, କଣ ହେଇଛି କି ମୋ ଧନକୁ? କଣ ହେଇଛି କି ମୋ ମାଟାକୁ? କଣ ହେଇଛି ଲୋ? ତ ଏଠି ବାବୁ କେତେ ସାରା ବାଣ ନେଇକି ଆସିଛନ୍ତି, ଏତିକି ଆମେ ଫୁଟେଇବୁ। ତୁ ବାଣ ଫୁଟଉ, ଆର ବର୍ଷ ତୁ ବାଣ ଫୁଟଉ ନା, ଏବେ ଫୁଟଉନୁ। ବାଣର ଧୂଆଁ ବାଜିଲେ ଇନଫେକ୍ସନ୍ ହବ, ସେଥିପାଇଁ ତୁ ଏ ବର୍ଷ ବାଣ ଫୁଟଉବୁନୁ, ହେଲା? ଆର ବର୍ଷକୁ ବାଣ ଫୁଟଉବୁ, ବୁଝିଲ? ଶୁଭିଲା ନା ତତେ? ଶୁଭିଲା ନା? ଶୁଭିଲା ନା ତତେ? ତୁ ମୋ ମାଟା, ମାମା କଥା ଶୁଣୁନୁ।
ଶୁଣୁନୁ ମାମା କଥା।
ତ ଏଇଠି ବାବୁ କାମ ସାରିକିନା ଆସିଲେ ଏରି, କାମ ଯୋଉଠି ଥିଲା କାମ ସାରିକି ଆସିଲେ। ତାପରେ ଏଇଠି ଗାଧା ପାଧା କରିକି କପଡ଼ା ପିନ୍ଧିକି ଝିଅ ସହିତ ଫଟୋ ଉଠାଉଛନ୍ତି। ତ ଏଇଠି ଝିଅର ବି ଫଟୋ ଉଠାଉଛି, କେମିତି ଛିଡ଼ା ହେଇଛି ଦେଖନ୍ତୁ। ତାର ଫଟୋ ଉଠାଉଛି, ତାକୁ ମୁଁ ଚିଲଉଛି ଏପଟ ଅନା ଏପଟ ଅନା, କିନ୍ତୁ ସେ ଅନଉନି, ଇଆଡ଼େ ସିଆଡ଼େ ଖାଲି ଅନଉଛି। ତାପରେ ଏଇଠି ଆମ ମା ଝିଅର ଫଟୋ ଉଠା ଚାଲିଲା। ଯେହେତୁ ବାପା ଝିଅର ଫଟୋ ଉଠା ଚାଲିଲା, ତ ମା ଝିଅର କେମିତି ଫଟୋ ଉଠା ନ ଚାଲିବ? ନିହାତି ମା ଝିଅର ବି ଫଟୋ ଉଠା ହେଉଛି। ଆଉ ତ ଫଟୋ ଉଠା ସାରିଲା ପରେ ସେଇଠି ତାକୁ ମୁଁ ଗଡ଼େଇ ଦେଲି। ସେ କେମିତି ଖେଳୁଛି ପାଟି ଭିଡ଼ିକିରି। ଏବେ ତାର 5 ମାସ ଚାଲିଲା ନା, ତ ତାର ଏବେ ନୂଆ ନୂଆ ଆକ୍ଟିଭିଟି ଷ୍ଟାର୍ଟ ହେଇଗଲାଣି, କେମିତି ପାଟି ଭିଡ଼ିକିରି ସେ ଚଲେଇ।
ମାମା, ତମେ ଆଜି ବାଣ ଫୁଟେଇବନି କି? ଧନ, ବାବା ପା ବାଣ ଆଣିଛନ୍ତି, ତମେ ବାଣ ଫୁଟେଇବନି କି ଆଜି? ବାଣ ଫୁଟେଇବନି କି ତମେ? ସେ ଶୋଇକି ଉଠିছে ନା, ତାର ମୁଡ୍ ନାହିଁ ଏତେଟା।
ନା, ତମେ ବାଣ ଫୁଟେଇବନି କି ଆଜି?
ବାବା ବା କେତେ ସାରା ବାଣ ଆଣିଛନ୍ତି।
ତ ଏଇଠି ତାପରେ ଆମର ଫ୍ୟାମିଲି ଫଟୋ ଉଠା ଚାଲିଲା। ମୁଁ ଫଟୋ ଉଠେଇବା ବଦଳରେ ଭିଡ଼ିଓ ଚାଲୁ କରିଦେଇଛି।
ବଡ଼ ଦୀପ ନଉନୁ? ହଁ।
ગુજરાતી બોલવા ફટાકડો ખો.
ହଁ। ହଁ।
आसपास सब जगह फटेगा।
ୟା। ଏ ତଳ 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 କାହାକୁ ଉପରେ ସବୁ ଠିଆ ହେଇଛନ୍ତି ସବୁ। ନଗା ଠିକ ତାକୁ।
દાંત કાઢે, દાંત કાઢે.
ଉପରେ ଉପରେ।
तो नहीं बिठाना चाहिए।
ଲଗା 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 ଲଗା, I I I. अभी इधर देखो, अभी इधर देखो।
આમ ફોન ઉપર આમ।
उधर।
આમ આમ આમ.
પ્રિયાંશી, હા, પ્રિયાંશી, હા હા.
તારે જવું?
ଦେଖ, ଚକୁଡୁ ନ ଚକୁଡୁ।
બસ, આપણે રેવા દે ભાઈ, તું રેવા દે.
କଣ କଲୁ? ସରିଗଲା।
પેલું
ପଡ଼ି କା ଉପରେ ତୁ ଉପରେ ପଡ଼ିଲେ କିରି ବୁଲାବୁଲି କରନା।
એ પ્રિયાંશી.
उधर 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 ऊपर ऊपर।
खींच लिया।
और बाहर नजीक में।
ସେଠି। ହୁଁ। ହେଲା। ନା।
ऊपर ऊपर ऊपर।
जा जा।
କହ।
बहुत ऊपर जा गया रे।
ତ ଏଇଟା ଆମର ବାଣ ଫୁଟାଫୁଟି ସରିଲା ଆଉ ଗେଷ୍ଟ ବି ଆସିଥିଲେ, ଆପଣମାନେ ତ ଦେଖିଲେ ଭିଡ଼ିଓରେ ଥିଲେ ତାଙ୍କେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଉ ଏଠି ମୁଁ ବନେଇଥିଲି ବରା ଆଉ ପତ୍ରକୋବି ପକୋଡ଼ା ଆଉ ରାଗ ଚଣା ତ ବନେଇଥିଲି, ଗୁଲାବଜାମୁନ ବି ଘରେ ବନେଇଥିଲି, ବୁନ୍ଦି ବି ଘରେ ବନେଇଥିଲି। ଆଉ ଏଇଠି ସବୁ ତାଙ୍କୁ ଚର୍ଚ୍ଚା କରାହେବ। ଆଉ ତ ଏଠି ତାଙ୍କ ପାଇଁ ଖାଇବା ବି ବଢ଼ା ହେଇଯାଇଛି, ତ ତାଙ୍କ ଖାଇକିନା ପଳେଇବେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଜିର ଦୀପାବଳି ଆମର ଏମିତି।